ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଟ୍ରାଫିକ୍ ସବ୍ ଇନ୍ସପେକ୍ଟରର ସାଲେରୀ କେତେ ପାଇବେ। ବର୍ତ୍ତମାନ ଆପଣଙ୍କର OSSC ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର। ଏଥିରେ ଆପଣଙ୍କର ପ୍ରଥମ ବର୍ଷ କେତେ ଟଙ୍କା ସାଲେରୀ ପାଇବେ ଏବଂ ଷଷ୍ଠ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ, ପ୍ରତ୍ୟେକ ବର୍ଷ ଆପଣଙ୍କର କେତେ ଇନକ୍ରିମେଣ୍ଟ ରହିଛି, ତା ସହିତ ଆପଣଙ୍କର ପେ ବ୍ୟାଣ୍ଡ, ଗ୍ରେଡ୍ ପେ ଏବଂ କେଉଁ ଗ୍ରୁପ୍ରେ ଆସିବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି, ଆପଣଙ୍କର ଟ୍ରାଫିକ୍ର ରହୁଛି, ଇଏ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନାହିଁ ବା ହୋମ୍ ଡିପାର୍ଟମେଣ୍ଟର ନୁହଁ। ଇଏ ଆପଣଙ୍କର ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ରହିଛି ଆପଣଙ୍କର କଟକଠାରେ, ସେଇ ଅଣ୍ଡରରେ ଆପଣଙ୍କର ଆସୁଛି। ଆପଣମାନେ କ୍ଲିୟର ହେଇଗଲେ, ଇଏ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ବା ଆପଣଙ୍କର ପୋଲିସ ବିଭାଗର ନୁହଁ, ଇଏ ଆପଣଙ୍କର ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଆସିବ। ଏବଂ ଏଥିରେ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହୁଛି, ପେ ବ୍ୟାଣ୍ଡ ଆପଣଙ୍କର 9300 ଟଙ୍କା ରହୁଛି ଏବଂ ଗ୍ରେଡ୍ ପେ ଆପଣଙ୍କର 4200 ଟଙ୍କା ରହୁଛି। ଆପଣମାନେ ବୁଝିପାରିଲେ। ଏବଂ ନେକ୍ସଟ ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ଠିକ୍ ଅଛି, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି ଏବଂ ଏଥିରେ ମାନେ ଯେଉଁମାନେ ବି ରିକ୍ରୁଟମେଣ୍ଟ ହେବେ, ସେମାନେ ଏଥିରେ ଇନିସିଆଲ୍ ଆପଏଣ୍ଟରେ ରିକ୍ରୁଟମେଣ୍ଟ ହେବେ। ଠିକ୍ ଅଛି, ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ଯେତେ ସବୁ ଜବ୍ ଆସୁଛି, ସମସ୍ତ ଜବ୍ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣମାନେ ନିଯୁକ୍ତି ପାଇବେ। ତ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ ମଧ୍ୟ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ରହିଛି, ତା ସହିତ ଆପଣଙ୍କର ସାଲେରୀ ରହିଛି 25,300 ଟଙ୍କା। ଇଏ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ନିଯୁକ୍ତି ହେବେ। ନିଯୁକ୍ତି ହେଲା ପରେ ଆପଣଙ୍କର ପ୍ରଥମ ସାଲେରୀ 25,300 ଟଙ୍କା ପାଇବେ। ଠିକ୍ ଅଛି, ତ ପ୍ରଥମ ବର୍ଷ କେତେ ପାଇବେ, ଦ୍ୱିତୀୟ ବର୍ଷ କେତେ ପାଇବେ, ସେ ମଧ୍ୟ ଜାଣିବା। ତ ଏଥିରେ ଆପଣ ଦେଖି ନିଅନ୍ତୁ, ପ୍ରଥମ ବର୍ଷ କେତେ ପାଇବେ। ପ୍ରଥମ ବର୍ଷ ଆପଣଙ୍କର 25,300 ଟଙ୍କା ଆପଣଙ୍କର ସାଲେରୀ ପାଇବେ। ଠିକ୍ ଅଛି, ପ୍ରଥମ ବର୍ଷ ଆପଣଙ୍କର 25,300 ଟଙ୍କା ପାଇବେ। ସେହିପରି ଆପଣଙ୍କର ଦ୍ୱିତୀୟ ବର୍ଷ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ଠିକ୍ ଅଛି, ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେଇ ଆପଣଙ୍କର ସାଲେରୀ କେତେ ହେବ? 24,500 ଟଙ୍କା। ସେହିପରି ଆପଣଙ୍କର ତୃତୀୟ ବର୍ଷ ଆପଣ ପାଇବେ 27,800 ଟଙ୍କା। ଚତୁର୍ଥ ବର୍ଷ ପାଇବେ ଆପଣମାନେ 29,200 ଟଙ୍କା ଏବଂ ପଞ୍ଚମ ବର୍ଷ ପାଇବେ 30,600 ଟଙ୍କା ଏବଂ ଷଷ୍ଠ ବର୍ଷ ପାଇବେ ଆପଣମାନେ 32,100 ଟଙ୍କା। ପ୍ରତ୍ୟେକ ବର୍ଷ ଆପଣଙ୍କର ଏଠାରେ 5% ଇନକ୍ରିମେଣ୍ଟ ହେବ। ଠିକ୍ ଅଛି, ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ଯେତେବେଳେ ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କରିସାରିଲେ, ତାପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ ବା ଆପଣଙ୍କର ରେଗୁଲାର ହେଇଯିବ। ରେଗୁଲାର ହେଲା ପରେ ଆପଣମାନେ ସରକାରଙ୍କ ତରଫରୁ DA ପାଇବେ, ତା ସହିତ ଆପଣମାନେ HRA ପାଇବେ ଏବଂ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନେ କାମ କରୁଛନ୍ତି, ଡିପାର୍ଟମେଣ୍ଟ ଅଣ୍ଡରରେ ଯାହା ଆପଣଙ୍କର ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ତ ଆପଣମାନେ ଏଠି ରେଗୁଲାର ହେଲା ପରେ ଆପଣଙ୍କର ସାଲେରୀ, ଷ୍ଟାର୍ଟିଂ ସାଲେରୀ 35,400 ଆରମ୍ଭ ହେବ। ତା ସହିତ ଆପଣ DA ପାଇବେ, HRA ପାଇବେ ଏବଂ ଏଥିରେ ଆପଣଙ୍କର ଅଦର ଆଲାଉନ୍ସେସ୍ ମଧ୍ୟ ପାଇବେ। ତ ଆପଣଙ୍କର ଗୋଟେ ଭଲ ଦରମା ରହିବ। ଇଏ ଆପଣଙ୍କର ଦରମା ଥିଲା, ପ୍ରଥମ ବର୍ଷ ଆପଣଙ୍କର କେତେ ପାଇବେ? 25,300 ପାଇବେ ଏବଂ ଆପଣ ଷଷ୍ଠ ବର୍ଷ କେତେ ପାଇବେ? 32,100 ଟଙ୍କା ଆପଣମାନେ ପାଇବେ। 32,100 ଟଙ୍କା ପାଇଲା ପରେ ଆପଣମାନେ ରେଗୁଲାର ହେବେ। ଠିକ୍ ଅଛି, ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଛି। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ DA, HRA ଏବଂ ଅଦର ଆଲାଉନ୍ସେସ୍, କୌଣସି ପ୍ରକାର ଆଲାଉନ୍ସେସ୍ ଆପଣମାନେ ପାଇପାରିବେ ନାହିଁ। HRA କହିଲେ ଆପଣଙ୍କ କ'ଣ ରହୁଛି? HRA ମାନେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ କୁହାଯାଏ। ଠିକ୍ ଅଛି, ତ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି, HRA ମାନେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ। ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ସମୟରେ କୌଣସି ପ୍ରକାର ଆଲାଉନ୍ସେସ୍ ଆପଣମାନେ ପାଇବେ ନାହିଁ। ଆପଣମାନେ ଜାଣିପାରିଲେ କମ୍ପ୍ଲିଟଲି। ଏବଂ ବର୍ତ୍ତମାନ ଜାଣିବା ଆମେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବେ, ରିକ୍ରୁଟମେଣ୍ଟ ହେଲା ପରେ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ ଆପଣ ଜାଣିପାରିଲେ। ପ୍ରଥମ ବର୍ଷ ସାଲେରୀରେ ମଧ୍ୟ ଆପଣଙ୍କର କିଛି ମନି ଡିଡକ୍ସନ୍ ହୋଇଥାଏ ଏବଂ ଆପଣଙ୍କର କ'ଣ କ'ଣ ମିଳିଥାଏ, ସବୁ ସମସ୍ତ ପ୍ରକାର ଜାଣିବା। ତ ଆପଣଙ୍କ ମନି ଡିଡକ୍ସନ୍ ହୋଇଥାଏ, କ'ଣ କ'ଣ ଡିଡକ୍ସନ୍ ହୋଇଥାଏ ବା ଆପଣଙ୍କର ପ୍ରଥମ ମାସର ସାଲେରୀ ଆପଣ କେତେ ଟଙ୍କା ପାଇବେ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମ ମାସର ସାଲେରୀ କେତେ ରହିଛି। ଯେହେତୁ ଆପଣଙ୍କର ପ୍ରଥମ ବର୍ଷ ଆପଣମାନେ 25,300 ଟଙ୍କା ପାଇବେ, 25,300 ଟଙ୍କା ଆପଣମାନଙ୍କ ଏଠାରେ ରହିଲା 25,300 ଟଙ୍କା। ତ ଏ ଆପଣଙ୍କର ବେସିକ୍ ସାଲେରୀ କୁହାଯାଏ। ଠିକ୍ ଅଛି, ଆପଣଙ୍କର ପ୍ରଥମ ବର୍ଷର ସାଲେରୀ। ଠିକ୍ ଅଛି, ଆପଣ ଜାଣିପାରିଲେ। ଏବଂ ଆପଣଙ୍କର ପ୍ରଥମ ବର୍ଷ, ଆପଣମାନେ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣ କେତେ ଟଙ୍କା ପାଇବେ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଇଏ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ। ଏଥିରେ ଆପଣଙ୍କର କ'ଣ ହୁଏ? NPS କଟେ। ଠିକ୍ ଅଛି, ଯାହାକି ଆପଣଙ୍କର ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁ ରହୁଛି, ଆପଣଙ୍କର NPS କଟେ। NPS କେତେ କଟେ? ଆପଣଙ୍କର ଯେଉଁ ବେସିକ୍ ସାଲେରୀ, ପ୍ରତ୍ୟେକ ବର୍ଷର ବେସିକ୍। ଠିକ୍ ଅଛି, ଯେ ଆପଣଙ୍କ ପ୍ରଥମେ ଏଠାରେ ବେସିକ୍ କେତେ ରହିଛି? 25,300। 25,300ର ଏଠାରେ ଆପଣଙ୍କର 10% NPS କଟେ। ଠିକ୍ ଅଛି, ଯେହେତୁ ଆପଣଙ୍କର 2005 ପରଠାରୁ ଆପଣଙ୍କର GPF ବନ୍ଦ ହୋଇସାରିଛି, ୟା ପରେ ଆପଣଙ୍କର ସରକାରଙ୍କ ଦ୍ୱାରା NPS ଲାଗୁ କରାଯାଇଛି। ଏ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର NPS କଟେ। ତ ଏଥିରେ ଆପଣ ଦେଖନ୍ତୁ, NPS 10% କଟେ। କେତେ ହେବ ଏଠାରେ? 25,300ର ଆପଣଙ୍କର 10% ଏଠି ଆପଣଙ୍କର 2530 ଟଙ୍କା ହେବ। ଠିକ୍ ଅଛି, ବା 2530 ଟଙ୍କା ଆପଣଙ୍କର କଟିବ। ସେହିପରି ଆପଣମାନଙ୍କର ପ୍ରତ୍ୟେକ ବର୍ଷ, ଯେଉଁ ବର୍ଷ ଆପଣଙ୍କର ଯେତେ ବେସିକ୍ ରହିଲା, ଦ୍ୱିତୀୟ ବର୍ଷ ଯଦି ଆପଣଙ୍କର ଏଠାରେ 26,500 ଟଙ୍କା ରହିଲା, ତ ଏଥିରେ ମଧ୍ୟ ଆପଣଙ୍କର 10% ଡିଡକ୍ସନ୍ ହୁଏ। ଠିକ୍ ଅଛି, ତ ଏତେ ଆପଣ ଜାଣିପାରିଲେ, ପ୍ରତ୍ୟେକ ଆପଣଙ୍କର ଯେତେ ବେସିକ୍ ରହିଥାଉ, ପ୍ରତ୍ୟେକ ବେସିକ୍ରେ ଆପଣଙ୍କର 10% ଡିଡକ୍ସନ୍ ହୋଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ ପ୍ରଥମ ମାସର ପ୍ରଥମ ସାଲେରୀ ପାଇବେ, କେତେ ଟଙ୍କା ସାଲେରୀ ପାଇବେ। ତ ଏଥିରେ ଆପଣଙ୍କର 25,300 ଟଙ୍କା ରହିଛି। ତା ସହିତ ଆପଣଙ୍କର NPS କେତେ କଟେ? NPS basic salary ରହିଛି, ବେସିକ୍ ସାଲେରୀରେ ଆପଣଙ୍କର 10% କଟେ। ତାହେଲେ ଆପଣଙ୍କର ଏଠାରେ NPS ଲେଖିଦେବା। NPS ଆପଣଙ୍କର 2500 30 ଟଙ୍କା। ତା ସହିତ ଆପଣଙ୍କର ପିଟି କଟେ, ଠିକ୍ ଅଛି। ପିଟି କ'ଣ? ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ରହିଛି, ଯାହାକି ଆପଣଙ୍କର ସରକାରଙ୍କ ଦ୍ୱାରା କଟେ। ଯାହାର କି ସାଲାରୀ ବା ବେସିକ୍ ସାଲାରୀ 25,300 ଟଙ୍କା ଯଦି ଅଧିକ ହୋଇଯାଏ, 25,000 ଟଙ୍କା ଯଦି ଅଧିକ ହୁଏ, ତାହେଲେ ଆପଣଙ୍କର ଏ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ବା ଯେଉଁମାନେ କି ରେଗୁଲାର ହେଇଛନ୍ତି, ସମସ୍ତଙ୍କ ରେଗୁଲାରରେ ଆପଣଙ୍କର 200 ଟଙ୍କା କଟେ, ଠିକ୍ ଅଛି। ପିଟି ଆପଣଙ୍କର 200 ଟଙ୍କା କଟିବ। ତ ଏଥିରେ ଆପଣଙ୍କୁ ଲେଖି ସାରୁଛି ମୁଁ, ପିଟି ମାନେ ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ, ଏଠି ଆପଣଙ୍କର 200 ଟଙ୍କା ଡିଡକ୍ସନ୍ ହେବ। ତ ଏଥିରେ ଆପଣଙ୍କର ମୂଳ ସାଲାରୀ କେତେ ହେଲା? ମୂଳ ସାଲାରୀ ଆପଣଙ୍କର 25,300। ତା ସହିତ ଆପଣଙ୍କର NPS କେତେ କଟିବ? NPS ଆପଣଙ୍କର 2530 ଏବଂ ପିଟି ଆପଣଙ୍କର 200 ଟଙ୍କା। ଟୋଟାଲି ଆପଣଙ୍କର କେତେ ହେଲା? ଟୋଟାଲି ଆପଣଙ୍କର 2730 ଟଙ୍କା, ଠିକ୍ ଅଛି। 2730 ଟଙ୍କା ହେଲା। ଏବଂ ଏଥିରେ ଆପଣ ଡିଡକ୍ସନ୍ ହେଲା ପରେ ଆପଣଙ୍କ ସାଲାରୀ କେତେ ପାଇବେ? ସାଲାରୀ ଆପଣମାନେ 22,570 ଟଙ୍କା ଆପଣମାନେ ସାଲାରୀ ପାଇବେ। ଏହା ହେଲା ଆପଣଙ୍କର ସାଲାରୀ। ଏଇ ସାଲାରୀ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଇଏ ଆପଣମାନେ ଜାଣିପାରିଲେ ଆପଣଙ୍କର ପ୍ରଥମ ମାସର ପ୍ରଥମ ସାଲାରୀ କେତେ ପାଇବେ। ତ ଏଥିରେ ଆପଣ ଦେଖିଦିଅନ୍ତୁ, 25,300 ରହିଛି। ତା ସହିତ ଆପଣମାନଙ୍କର NPS କଟିବ 2530, ଯାହାକି ଆପଣଙ୍କର ବେସିକ୍ର 10%। ତା ସହିତ ଆପଣଙ୍କର ପିଟି ଆପଣଙ୍କର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ଆପଣଙ୍କର ପିଟି କଟିବ, ଠିକ୍ ଅଛି। ତ ଏ ଆପଣ ଜାଣିପାରିଲେ ଏବଂ ଏଥିରେ ଆପଣଙ୍କର 22,570 ଟଙ୍କା ଇଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏଥିରେ ଆପଣ ଜାଣିପାରିଲେ, ୟାକୁ ଆପଣଙ୍କର ବେସିକ୍ କୁହାଯାଏ, ଠିକ୍ ଅଛି। ୟାକୁ ଆପଣ ବେସିକ୍ କୁହାଯାଏ, ୟାକୁ ଆପଣଙ୍କର ଗ୍ରସ୍ ସାଲାରୀ କୁହାଯାଏ। ଏବଂ ଏଥିରେ ଆପଣଙ୍କର ଡିଡକ୍ସନ୍ କେତେ ରହିଛି, ସେ ମଧ୍ୟ ୟାକୁ ଆପଣଙ୍କ ଡିଡକ୍ସନ୍ କୁହାଯାଏ। ଇଏ ଆପଣଙ୍କର ନେଟ୍ ସାଲାରୀ, ଠିକ୍ ଅଛି। ତ ନେଟ୍ ସାଲାରୀ ଆପଣଙ୍କର ଇଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ଏବଂ ଠିକ୍ ଅଛି, ତ ଆପଣ ଯେତେବେଳେ ଇନିସିଆଲ୍ ଆପଏଣ୍ଟ ରହିବେ, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ ମେଡ଼ିକାଲ ବିଲ୍ର ସୁବିଧା ମଧ୍ୟ ରହିଛି। ତ ମେଡ଼ିକାଲ ଆପଣଙ୍କର ଯଦି ପରିବାରରେ ଆପଣଙ୍କର କାହାର ଯଦି ଦେହ ଖରାପ ହୋଇଯାଏ, ତାହେଲେ ମଧ୍ୟ ଆପଣମାନେ ମେଡ଼ିକାଲ ବିଲ୍ ଆପଣମାନେ ଦେଇପାରିବେ। ତ ଏ ସୁବିଧା ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟରେ ରହୁଛି। ତା ସହିତ ଆପଣମାନଙ୍କର ଯେଉଁ ସାଲାରୀ, ଇଏ ଆପଣଙ୍କର ସାଲାରୀ ଥିଲା, ସାଲାରୀରେ ମଧ୍ୟ ଆପଣଙ୍କର GIS କଟେ, ଠିକ୍ ଅଛି। ସାଲାରୀ ଆପଣଙ୍କର GIS କଟେ। GIS କ'ଣ? ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି ଆପଣଙ୍କର, GIS କଟେ। GIS ଆପଣଙ୍କର ପ୍ରତ୍ୟେକ ଏମ୍ପ୍ଲୟଙ୍କର କଟେ, ଯାହାକି ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କଟେ, ଠିକ୍ ଅଛି। ଏଇ 20,000 ଟଙ୍କା ଆପଣଙ୍କର ଯେଉଁ ସାଲାରୀରେ ଆପଣଙ୍କର ଡିଡକ୍ସନ୍ ହୁଏ, ଯେତେବେଳେ ଆପଣମାନେ ଜବ୍ କରିବେ, ଏଇସବୁ GIS ବି ଆପଣଙ୍କର କଟାଯିବ। ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିପାରିବେ। ତ ମୁଁ ଆପଣଙ୍କୁ କହି ରଖୁଛି GIS ବିଷୟରେ। GIS ଆପଣଙ୍କର 20,000 ଟଙ୍କା ପାଇଁ କଟେ, 20,000 ଟଙ୍କା, 20,000 ଟଙ୍କା ପର୍ଯ୍ୟନ୍ତ କଟେ। 20,000 ଟଙ୍କାକୁ ଆପଣମାନେ ଇନଷ୍ଟଲମେଣ୍ଟ କରି କାଟିଥାନ୍ତି, ଠିକ୍ ଅଛି, ବା ଡିଡକ୍ସନ୍ କରିଥାନ୍ତି। 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଡିଡକ୍ସନ୍ ହୁଏ। ଏବଂ ଏଥିରେ ଯେ ଆପଣଙ୍କର 20,000 ଟଙ୍କା କାହିଁକି କଟେ, ଇଏ ମଧ୍ୟ ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଛି। ଯେହେତୁ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ରହୁଛି, ଇଏ ଆପଣଙ୍କର ସରକାରଙ୍କ ଦ୍ୱାରା ରହୁଛି। ଏଥିରେ ଯଦି ଆପଣଙ୍କର ଜବ୍ ସମୟରେ, ଠିକ୍ ଅଛି, ଆପଣମାନେ ଜବ୍ ପାଇଲେ ଏବଂ ଜବ୍ ସମୟରେ ଯଦି ଆପଣଙ୍କର ଡେଥ୍ ହୋଇଯାଏ ବା ଆକସ୍ମିକ ଭାବେ ଆପଣଙ୍କର ହଠାତ୍ ଯଦି ମୃତ୍ୟୁ ଘଟେ, ତାହେଲେ ଆପଣଙ୍କର ପରିବାର ବର୍ଗକୁ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଦିଆଯାଏ। ତ ଇଏ ହେଲା ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ କିମ୍ବା GIS କଟେ, ଇଏ ଆପଣଙ୍କର ପ୍ରତ୍ୟେକ ଏମ୍ପ୍ଲୟଙ୍କର କଟେ। ତ ଆପଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣମାନେ କେତେ ଟଙ୍କା ସାଲାରୀ ପାଇବେ, ପ୍ରଥମ ବର୍ଷ କେତେ ପାଇବେ ଏବଂ ଷଷ୍ଠ ବର୍ଷ କେତେ ପାଇବେ। 6 ଇୟର୍ସ କାର୍ଯ୍ୟ କରିସାରିଲା ପରେ ଆପଣ ସ୍ଥାୟୀ ନିଯୁକ୍ତି ହେବେ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣଙ୍କର ସାଲାରୀ 35,400 ଟଙ୍କାରୁ ଆରମ୍ଭ ହେବ। ଏଥିରେ ଆପଣମାନେ DA ପାଇବେ, ତା ସହିତ ଆପଣମାନେ HRA ପାଇବେ ଏବଂ ଅଦର ଆଲାଉନ୍ସ ଯାହା ଯାହା ରହିଛି, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ, ଠିକ୍ ଅଛି। ଆପଣ ଜାଣିପାରିଲେ, ଏ ଆପଣଙ୍କର ପ୍ରଥମ ମାସର ସାଲାରୀ ଏବଂ ଏହା ଆପଣଙ୍କର ପ୍ରତ୍ୟେକ ବର୍ଷର ସାଲାରୀ ହିସାବରେ ରହିଛି ଏବଂ ଏହା ଆପଣଙ୍କର ପ୍ରଥମ ବର୍ଷର ସାଲାରୀ। ତ ଏ ଆପଣଙ୍କର ପ୍ରଥମ ମାସର ସାଲାରୀ, ଠିକ୍ ଅଛି। ପ୍ରଥମ ବର୍ଷ ଆପଣମାନେ ଏଇ ବେସିକ୍ ଅନୁସାରେ ପାଇବେ ଏବଂ ପ୍ରଥମ ମାସର ସାଲାରୀ ଯେତେବେଳେ ଆମେ ଦେଖିବା, ତାହେଲେ ଆପଣମାନେ 22,500 ଟଙ୍କା ଆପଣଙ୍କର ନେଟ୍ ସାଲାରୀ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଏ ଚ୍ୟାନେଲ୍ ଆମର ନୂଆ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।